ପୋଖରୀରେ ବୁଡ଼ିଯାଇ ବୃଦ୍ଧାଙ୍କ ମୃତ୍ୟୁ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଧୀନ ହରିପୁର ପଞ୍ଚାୟତର ହରିପୁର ଗ୍ରାମର ଜନୈକ ବୃଦ୍ଧା ମହିଳା ଅନି ବାଡ଼ିଆ, ବୟସ 65 ବର୍ଷ, ସ୍ୱାମୀ ମୃତ ମାଟିଆ ବାଡ଼ିଆ ସବୁଦିନ ପରି ପଞ୍ଚାୟତ ପାଖରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଛନ୍ତି। ଆଜି ସକାଳ 7 ଘଟିକା ସମୟରେ ଗାଧୋଇବା ପାଇଁ ପୋଖରୀକୁ ଯାଇଥିଲେ, କିନ୍ତୁ ଅସାବଧାନତା ହେତୁ ପୋଖରୀ ପାହାଚରୁ ଗୋଡ଼ ଖସିଯିବାରୁ ସେ ପାଣିରେ ପଡ଼ିଯାଇ ବୁଡ଼ି ଯାଇଥିଲେ। କିଛି ସମୟ ପରେ ସେହି ଗ୍ରାମର ଜନୈକ ମହିଳା ଗାଧୋଇବା ପାଇଁ ପୋଖରୀକୁ ଯାଇ ଦେଖନ୍ତି ଯେ ଉକ୍ତ ବୃଦ୍ଧା ଜଣକ ପାଣିରେ ଭାସୁଛନ୍ତି। ତତ୍କ୍ଷଣାତ୍ ମହିଳା ଜଣକ ସାହସ କରି ପାଣି ଭିତରୁ ବୃଦ୍ଧ ମହିଳାଙ୍କୁ ଉଦ୍ଧାର କରି ପୋଖରୀ କୂଳକୁ ଆଣିଥିଲେ। ତାପରେ ଖବର ପାଇ ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର କୁମାର ଖଟୁଆ ଏବଂ ଗ୍ରାମର କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡକାଇ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ପରୀକ୍ଷା କଲା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଓଡ଼ଗାଁ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବଚ୍ଛେଦ ଗୃହକୁ ପଠାଇଛି। ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର କୁମାର ଖଟୁଆଙ୍କ ଅଞ୍ଚଳବାସୀଙ୍କ ଦୁଃଖ ସମୟରେ ପହଞ୍ଚି ଅସମୟରେ ହାତ ବଢ଼ାଇବା ଅଞ୍ଚଳବାସୀଙ୍କ ପାଇଁ ଜଣେ ଦରଦୀ ବନ୍ଧୁ ପାଲଟି ଯାଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।